ତ ଦେଖ, ଯେନ୍ମାନେ ବି SSC GD 2026ର ଏକ୍ଜାମ୍ ଦେଇଛ, ଖାସ୍ କରି ଓଡ଼ିଶା ପିଲାମାନଙ୍କର, ସେମାନଙ୍କର ମନେ ଖାଲି ଦୁଇଟା କୋଶ୍ଚିନ୍ ବାହାରୁଛେ। ଗୋଟେ କୋଶ୍ଚିନ୍ ହେଲା ନର୍ମାଲାଇଜେସନ୍ ମାର୍କ କେତେ ବଢ଼ବା, ଆଉ ଗୋଟେ କୋଶ୍ଚିନ୍ ହେଲା ଫାଇନାଲ୍ କଟ୍ ଅଫ୍ କେତେ ଯିବା। ତ ଦେଖ ମୋର୍ ଭାଇମାନେ, ଫାଇନାଲ୍ କଟ୍ ଅଫ୍ ଜାନବାର ଆଗରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାନବାର ଜରୁରୀ ହେ, ଯେନ୍ଟାକି ହଉଛେ ଭେକେନ୍ସି। ତ ଆମେ ଫାଇନାଲ୍ କଟ୍ ଅଫ୍ ଯେନ୍ ଡିସ୍କସ୍ କର୍ମା, ତ ପହେଲା ଆମେ ଭେକେନ୍ସିକେ ଡିସ୍କସ୍ କର୍ମା କି ଗଲା ବର୍ଷେ କେତେ ଭେକେନ୍ସି ଥିଲା ଆଉ ଇ ବର୍ଷେ କେତେ ଭେକେନ୍ସି ରହିଛେ। ଆମେ ଗଲା ବର୍ଷର କଟ୍ ଅଫ୍କେ ବି ଦେଖମା ଆଉ ଇ ବର୍ଷର କେତେ କଟ୍ ଅଫ୍ ଯାଇପାରବା, ତାହା ବି ଆମେ ଡିସ୍କସ୍ କର୍ମା। ତ ଚାଲ, ପହେଲା ଦେଖମା କି ଭେକେନ୍ସି କେତେ ଅଛେ। ତ ଭେକେନ୍ସି ଦେଖିପାରୁଥିବେ, ଗଲା ବର୍ଷେ ଥିଲା 1744ଟା ଭେକେନ୍ସି ଥିଲା ଟୋଟାଲ୍। ମୁଇଁ ଏଇଟା ଓଡ଼ିଶାର ପିଲାମାନକେ କହୁଛେ, ଯେନ୍ଟାକି ଜେନେରାଲ ଆଉ ନକ୍ସଲ ଡିଷ୍ଟ୍ରିକ୍ଟ ଅଛେ। ତ ଜେନେରାଲ ଡିଷ୍ଟ୍ରିକ୍ଟରେ ଦେଖ, 803ଟା ଭେକେନ୍ସି ଥିଲା ଆଉ ସେନ୍ତା ନକ୍ସଲ ଡିଷ୍ଟ୍ରିକ୍ଟରେ 941ଟା ଭେକେନ୍ସି ଥିଲା। ଆଉ ୟୁଆର୍ରେ ଥିଲା 321ଟା, ଆଉ ଇଡବ୍ଲ୍ୟୁଏସ୍ରେ ଥିଲା 80ଟା, ଓବିସିରେ ଥିଲା 97ଟା, ଏସ୍ଟିରେ ଥିଲା 177ଟା, ଏସ୍ସିରେ ଥିଲା 128ଟା। ଆଉ ନକ୍ସଲ ଡିଷ୍ଟ୍ରିକ୍ଟର ୟୁଆର୍ର ଥିଲା 375ଟା, ଇଡବ୍ଲ୍ୟୁଏସ୍ର ଥିଲା 93ଟା, ଓବିସିର ଥିଲା 113ଟା, ଏସ୍ଟିର ଥିଲା 209ଟା, ଏସ୍ସିର ଥିଲା 151ଟା। ଆଉ ଯେନ୍ 2026ରେ ଯେନ୍ ଏକ୍ଜାମ୍ ହେଇଛେ, ସେଥି ଟୋଟାଲ୍ ପୋଷ୍ଟ କେତେ ଅଛେ ଦେଖ। ଟୋଟାଲ୍ ପୋଷ୍ଟ ଅଛେ 679ଟା, ମାତ୍ର ଏତେ ପୋଷ୍ଟ ଅଛେ। ଆଉ ଗଲା ବର୍ଷ କେତେ ଥିଲା ଦେଖ, 1744, ମାନେ ତାର ପୁରା ଭାଗେ ତାର ଅଛେ। ଲେକିନ୍ ଏଇ ଭେକେନ୍ସିଟା ବଢ଼ବାର୍ ବହୁତ ବହୁତ ଚାନ୍ସ ଅଛେ, ଲେକିନ୍ ସେଟା ବଢ଼ବା ନି ବଢ଼ବା ଏଟା ଆମର୍ ହାତେ ନିନ। ଲେକିନ୍ ଇହାଦେ ଯେତେ ଭେକେନ୍ସି ଅଛେ, ତାହାକେ ନେଇକରି ଆମେ କଟଅଫ୍ ଆଲୋଚନା କର୍ମା, ଠିକ୍ ଅଛେ। ତ ପୋଷ୍ଟ ଦେଖ, ଜେନେରାଲ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଅଛେ 395ଟା ଅଛେ, ଯେନ୍ଥିରେ କି ୟୁଆର୍ ଅଛେ 168ଟା, ଇଡବ୍ଲ୍ୟୁଏସ୍ର ଅଛେ 42ଟା, ଓବିସିର ଅଛେ 49ଟା, ଏସ୍ଟିର ଅଛେ 70ଟା, ଏସ୍ସିର ଅଛେ 66ଟା। ଆଉ ନକ୍ସଲ ଡିଷ୍ଟ୍ରିକ୍ଟର ୟୁଆର୍ର ଅଛେ 221ଟା, ଇଡବ୍ଲ୍ୟୁଏସ୍ର ଅଛେ 30ଟା, ଓବିସିର ଅଛେ 36ଟା, ଏସ୍ଟିର ଅଛେ 50ଟା ଏବଂ ଏସ୍ସିର ଅଛେ 47ଟା। ତ ଦେଖିପାରୁଥିବେ, ଏତେ ହିଁ ଭେକେନ୍ସି ଅଛେ। ଆମେ ଇହାଦେ ଡିସ୍କସ୍ କର୍ମା କି ଯେନ୍ ଗଲା ବର୍ଷେ ଏତେ ପୋଷ୍ଟ ଥାଇକରି ତାର କଟଅଫ୍ କେତେ ଯାଇଥିଲା ଆଉ ଇହାଦେ ଯେନ୍ ପୋଷ୍ଟ ଅଛେ, ସେଥିରେ କେତେ କଟଅଫ୍ ଯିବା, ଆମେ ଡିସ୍କସ୍ କର୍ମା, ଠିକ୍ ଅଛେ। ତ ଦେଖ, ଏଇଟା ହଉଛେ ଗଲା ବର୍ଷର କଟଅଫ୍। ମୁଇଁ ସବୁ କ୍ୟାଟାଗୋରୀର କଟଅଫ୍ ତ ଦେଖେଇ ନି ପାରେ, କାଏଁ ଯେ କି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ଇ ପିଡିଏଫ୍ରେ ତ ଦେଖିପାରୁଥିବେ, ସବୁ କ୍ୟାଟାଗୋରୀର କଟଅଫ୍ ଅଛେ, ଯେନ୍ଟାକି ITBP, Assam rifle, SSB ବା CISF ହଉ, ଯେନ୍ଟା ବି ଆପଣ ଦେଖିବେ, ସବୁଥିନର କଟଅଫ୍ ଅଛେ। ଆମେ ଯେନ୍ଟାକି ସବୁଥିରୁ କମ୍ କଟଅଫ୍ ଯେନ୍ଟା ଯାଇଥିଲା, ସେଟାକେ ଆମେ ଦେଖମା, ଯେନ୍ଟା ହେଉଛି କି CRPF। CRPF ହଉଛେ ଯେନ୍ଟାକି ସବୁଥିରୁ କମ୍ କଟଅଫ୍ ଯାଏସି ସେଟା। ଦେଖ, ଏଇଟା ମୁଁ ଜେନେରାଲ ଡିଷ୍ଟ୍ରିକ୍ଟର କହୁଛେଁ। ୟୁଆର୍ର ଯାଇଥିଲା 96.31 ଯାଇଥିଲା, ଓବିସିର ଯାଇଥିଲା 99.20 ଯାଇଥିଲା, EWS ଯାଇଥିଲା 89.50, ଯେନ୍ଟାକି ପାଖାପାଖି 90। ଆଉ ଯେନ୍ଟାକି ଏସ୍ସିର ଯାଇଥିଲା 80.46 ଏବଂ ଏସ୍ଟିର ଯାଇଥିଲା 79.63। ଇଟା ଯାଇଥିଲା ଜେନେରାଲ ଡିଷ୍ଟ୍ରିକ୍ଟର। ଇହାଦେ ନକ୍ସଲ ଡିଷ୍ଟ୍ରିକ୍ଟକେ ଦେଖ, ୟୁଆର୍ର ଯାଇଥିଲା 50.67, ଆଉ ଓବିସିର ଯାଇଥିଲା 64.44, ଇଡବ୍ଲ୍ୟୁଏସ୍ର ଯାଇଥିଲା 49.5, ଏସ୍ସିର ଯାଇଥିଲା 32.54, ଏସ୍ଟିର ଯାଇଥିଲା 63.27। ତ ଇଟା ଯାଇଥିଲା କଟଅଫ୍ ନକ୍ସଲ ଡିଷ୍ଟ୍ରିକ୍ଟର। ଆଉ ଦେଖ, ସବୁଥିରୁ ଲୋ କଟଅଫ୍ କେନ୍ଟା ଯାଇଥିଲା ଦେଖ, ସିଆର୍ପିଏଫ୍ରେ ଯାଇଥିଲା ଏସ୍ସି ମାନଙ୍କରଟା, ଯେନ୍ଟାକି 32 ମାର୍କରେ ଚାକିରି ପେଇଛନ୍। ବିଏସ୍ଏଫ୍ର ଏସ୍ସି ନକ୍ସଲ ଏରିଆ ଯାଇଥିଲା 37.27 ଯାଇଥିଲା, ବିଏସ୍ଏଫ୍ର EWS Naxal area ଯାଇଥିଲା 41, ଆଉ ସିଆର୍ପିଏଫ୍ର EWS ଯାଇଥିଲା 49, ସିଆର୍ପିଏଫ୍ର UR ଯାଇଥିଲା ନକ୍ସଲ ଏରିଆ 50। ସବୁଥିରୁ କମ୍ ବେଲେ କିନି ସିଆର୍ପିଏଫ୍ର ଏସ୍ସି ଏରିଆ ଯାଇଥିଲା, ଯେନ୍ଟାକି ନକ୍ସଲ ଏରିଆର ଏସ୍ସି କ୍ୟାଟାଗୋରୀର ଖାଲି 32 ମାର୍କା। ପିଲାମାନେ ଦେଖ, କେତେ କମ୍ କଟଅଫ୍ ଯାଇଥିଲା ଭାବି ଦେଖ। ଆଉ ଇହାଦେ ଆମେ ଦେଖ, ଯେନ୍ ଭେକେନ୍ସି ତ ଦେଖଲା, କଟଅଫ୍ ବି ଦେଖଲା ଗଲା ବର୍ଷର। ଆଉ ଆମେ ଇହାଦେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖମା, କେତେଟା ପିଲା ତାର୍ମାନେ ପାଖାପାଖି ଏକ୍ଜାମ୍ ଦେଇଛନ୍ ଇନ୍ 2026ରେ, ଟୋଟାଲ୍ କେତେଟା ପିଲା ଟୋଟାଲ୍ ମିଶିକରି ପରୀକ୍ଷା ଦେଇଛନ୍, ସେଟା ବି ଜାଣବାର୍ ବହୁତ ଜରୁରୀ। ତ ଦେଖ, ଇନ ଗୋଟେ ଡାଟା ଟେବୁଲ୍ ତୁମକେ ମୁଇଁ ଦେଖଉଛେଁ, ଯେନ୍ଟାକି SSC GDରେ ଏକ୍ଜାମ୍ ଦେଇଛନ୍ ପିଲାମାନେ, ଯେନ୍ଟାକି ଓଡ଼ିଶାର ଖାଲି 2716ଟା ପିଲା, ଯେନ୍ଟାକି ମୁଇଁ ଡାଟା ପେଇଛେଁ। ଆଉ ବି ଅଧିକା ପିଲାମାନେ ଅଛନ୍, ସେମାନଙ୍କର ଡାଟା ନି ମିଲବାର୍ ତେଲ୍। ସେଟା ମିଲଲା ପରେ ଫିର୍ ଆମେ ଗୋଟେ ଡିସ୍କସ୍ କର୍ମା, ଠିକ୍ ଅଛେ, ସେଟା ଅଲଗା କଥା ହେ। ଇହାଦେ ଦେଖ, ଯେନ୍ ଡାଟା ଆମେ ପେଇଛାଁ, ତାହାକେ ଆମେ ଦେଖିନେମା। ଦେଖ, ଟୋଟାଲ୍ ମାର୍କ ଆମେ ଦେଖମା 145। 145ରେ ଗୋଟେ ପିଲା ଅଛେ, ଯେନ୍ଟାକି SC କାଟାଗୋରୀର, ହେଲା, SC କାଟାଗୋରୀର ଗୋଟେ ପିଲା ଅଛେ। ଆଉ ତଲକେ ଟିକେ ଆମା, 140ରେ ଗୋଟେ ପିଲା ଅଛେ, ସେଟା ବି SC category. 135 ନିକେ ଯେତେବେଲେ ଆମେ ପଲେମା, ତିନିଟା ପିଲା ହେଇଯିବେ, ଯେନ୍ଟାକି URର ଗୋଟେ, EWSର ଗୋଟେ ଆଉ SCର ଗୋଟେ, ଠିକ୍ ଅଛେ। ଆଉ ଟିକେ ଆମେ ତଲକେ ଏମା, ଯେତେବେଲେ ଆମେ 130 ମାର୍କ ନିକେ ପଲେଇମା, ଦେଖମା କି ଇନୁ ଆଠଟା ପିଲା ଦିଶୁଛନ୍, ଯେନ୍ଟାକି URରେ ଚାରିଟା, OBCରେ ଗୋଟେ, EWSରେ ଦୁଇଟା ଆଉ SCରେ ଗୋଟେ, ଠିକ୍ ଅଛେ। ତାନୁ ଟିକେ ଆଉ ତଲକେ ପଲେଇମା 125 ନିକେ, ସେଥିରେ 24ଟା ପିଲା ଦେଖବାର୍କେ ମିଲୁଛେ, ଯେନ୍ଟାକି URର 10ଟା ପିଲା, OBCର ଆଠଟା, EWSର ତିନିଟା, SCର ତିନିଟା ଆଉ STର ଗୋଟେ ବି ନାଇଁନ। ଆମେ ଏଇଟା ଗୋଟେ ଗୋଟେ କରି ଦେଖବା ନୁ ଆମେ କେନ୍କେ ପଲେମା ନା 10, ଆମେ ପଲେମା 100 ନିକେ। 100 ନିକେ ପଲେଇଲା ପରେ ଆମେ ଦେଖମା କି 367ଟା ପିଲା ଅଛନ୍, ଯେନ୍ଥିରେ କି URର ଅଛନ୍ 78ଟା ପିଲା ଅଛନ୍ URରେ, OBCରେ ଅଛନ୍ 195ଟା ଏବଂ EWSରେ ଅଛନ୍ 35ଟା, SCରେ ଅଛନ୍ 39ଟା, STରେ ଅଛନ୍ 20ଟା। ତ ଏଇଟା ପୁରା ଡାଟା ଅଛେ ଭାଇମାନେ, ଦେଖ, ଯେନ୍ଥିରେ କି ଟୋଟାଲ୍ 2716ଟା ପିଲାମାନଙ୍କର ଡାଟା ଅଛେ। ଆଉ ତଲେ ବି ଦେଖିଦଉଛେ, ଆଉ ତଲେ ଡାଟା ଅଛେ, ଏଇଟା ଝିଅମାନଙ୍କରଟା, ଯେନ୍ଥିରେ କି 464ଟା ଅଛନ୍। ତ ଏଥିରେ ଆମେ ଯଦି ମାର୍କ ଦେଖମା, ତ ଦେଖ, 120ରୁ ଷ୍ଟାର୍ଟ ହେଇଛେ, ଯେନ୍ଥିରେ କି ତିନିଟା ଝିଅମାନେ ଅଛନ୍, URର ଗୋଟେ, OBCର ଗୋଟେ, EWSର ଗୋଟେ, ଠିକ୍ ଅଛେ। ତ ଏଇଟା ଦେଖ, ପୁରା ଡାଟା ଅଛେ। ଯଦି ଇ ଡାଟା ଦେଖବାର୍ ଲାଗି ଚାହୁଁଛ, ତ ମୁଇଁ ମୋର୍ ହ୍ୱାଟ୍ସଅପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେମି, ସେଥିରେ ତୁମେ ଦେଖିପାରବ। ତ ଇହାଦେ ଆମେ ଜାନ୍ମା ଯେ ଫାଇନାଲ୍ କଟ୍ ଅଫ୍ କେତେ ଯିବାର ଚାନ୍ସ ଅଛେ, ଠିକ୍ ଅଛେ। ତ ଦେଖ, ଇଟା ଜେନେରାଲ ଡିଷ୍ଟ୍ରିକ୍ଟର କଥା କହୁଛେଁ। URର ଯେନ୍ ଭେକେନ୍ସି ଅଛେ 168ଟା, ସେ ଭିତରୁ ଯେନ୍ ଭାଇମାନଙ୍କର ଯଦି 84ରୁ ଯେନ୍ମାନଙ୍କର 88 ମାର୍କ ଅଛେ, ତ ତାଙ୍କର ଚାନ୍ସ ଅଛେ ଯେ କଟ୍ ଅଫ୍ରେ ନା ଆସବାର୍। ସେନ୍ତା EWSର ଦେଖ, ଟୋଟାଲ୍ 82ଟା ପୋଷ୍ଟ ଅଛେ। ସେଥିରେ ଦେଖ, ଯେନ୍ମାନଙ୍କର 80ରୁ ଯେନ୍ମାନଙ୍କର 84 ମାର୍କ ରହୁଛେ, ତ ସେମାନେ ତ ଫିଜିକାଲ୍ କରବାର୍ ନିହାତି ଜରୁରୀ। ଆଉ ଯେନ୍ମାନେ OBCର ଦେଖ, ଟୋଟାଲ୍ 49ଟା ପୋଷ୍ଟ ଅଛେ, ସେମାନଙ୍କର ଦେଖ, 92ରୁ ଯେନ୍ମାନଙ୍କର 96 ମାର୍କ ଅଛେ, ତ ଚାନ୍ସ ଅଛେ କି ସେମାନଙ୍କର ଲିଷ୍ଟରେ ନାଁ ଆସବାର୍, ଠିକ୍ ଅଛେ। ସେନ୍ତା SCର ଦେଖ, 66ଟା ପୋଷ୍ଟ ଅଛେ, ସେମାନଙ୍କର ବି ଯେନ୍ମାନଙ୍କର 82 ପାଖାପାଖି ମାର୍କ ରହୁଛେ, ତ ସେମାନେ ନିଶ୍ଚିତ ଭାବରେ ଫିଜିକାଲ୍ କରବାର୍ କଥା। ଆଉ STର ଦେଖ, 70ଟା ଭେକେନ୍ସି ଅଛେ, ଇଟା ସେମାନଙ୍କର ଯଦି 76 ପାଖାପାଖି ମାର୍କ ରହୁଛେ, ତ ସେମାନେ ବି ଫିଜିକାଲ୍ କରବା ଷ୍ଟାର୍ଟ କରିଦିଅ। ଇହାଦେ ଆମେ ଦେଖମା ନକ୍ସଲ ଡିଷ୍ଟ୍ରିକ୍ଟର, ହେଲା। ଇଟା ମୁଇଁ ପିଲାମାନଙ୍କର କଥା କହୁଛେଁ, ଝିଅମାନଙ୍କର କଥା ପରେ କହିମି। ତ ଦେଖ, ନକ୍ସଲର ଦେଖ, UR ଦେଖ, ତାଙ୍କର ଭେକେନ୍ସି ଅଛେ 121ଟା। ସେମାନେ ଯଦି 52 ମାର୍କ ପାଖାପାଖି ରଖିଛନ୍, UR କାଟାଗୋରୀଟା, ନକ୍ସଲ ଡିଷ୍ଟ୍ରିକ୍ଟ କଥା କହୁଛେଁ, ତ ତାଙ୍କର ଚାନ୍ସ ଅଛେ ଫାଇନାଲରେ ନା ଆସବାର୍। EWSର ଦେଖ, 30ଟା ପୋଷ୍ଟ ଅଛେ, ସେମାନେ ଯଦି ବି 42 ମାର୍କ ପାଖାପାଖି ରଖିଛନ୍, ତାଙ୍କର ଚାନ୍ସ ଅଛେ ଲିଷ୍ଟରେ ନା ଆସବାର୍। OBCର ଦେଖ, 36ଟା ପୋଷ୍ଟ ଅଛେ, ସେମାନେ ଯଦି 48 ପାଖାପାଖି ମାର୍କ ଅଛେ, ତ ନିଶ୍ଚିତ ଭାବରେ ଚାନ୍ସ ରହୁଛେ କି ତାଙ୍କର ନାଁ ଆସବା। ସେନ୍ତା SCର ଦେଖ, 47ଟା ପୋଷ୍ଟ ଅଛେ, 35 ମାର୍କ ଯଦି ଅଛେ, ତ ନିଶ୍ଚିତ ଫିଜିକାଲ ଷ୍ଟାର୍ଟ କର। STର ଦେଖ, 50ଟା ପୋଷ୍ଟ ଅଛେ, ତାଙ୍କର ଯଦି 32ରୁ 36 ମାର୍କ ରହୁଛେ, ତ ନିଶ୍ଚିତ ଫିଜିକାଲ କରବାର ଜରୁରୀ। ଇହାଦେ ଦେଖମା ଆମକେ ଝିଅମାନଙ୍କରଟା କେତେ ଯିବା। ତ ଦେଖ, ଜେନେରାଲ ଡିଷ୍ଟ୍ରିକ୍ଟର ଝିଅମାନଙ୍କର କଥା କହୁଛେଁ। URର ଦେଖ, ଯେନ୍ମାନେ 84 ମାର୍କ ପାଖାପାଖି ରଖିଛ, ତ ନିଶ୍ଚିତ ସେମାନେ ଫିଜିକାଲ ଷ୍ଟାର୍ଟ କର। EWSର ଦେଖ 78, OBCର ଦେଖ 88, SCର ଦେଖ 72, STର 70। ଇହାଦେ ଦେଖମା ଆମେ ନକ୍ସଲ ଡିଷ୍ଟ୍ରିକ୍ଟର ଝିଅମାନଙ୍କରଟା। UR ଦେଖ 45, EWSର 38, OBCର 44, SCର 32, STର 33। ତ ଇଟା ଗୋଟେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଥିଲା। ଇହାଦେ ଯେନ୍ ତମକେ ମାନକେ ଯେନ୍ କଟ୍ ଅଫ୍ ଦେଖାଲି, ଇ କଟ୍ ଅଫ୍ଟା ହଉଛେ ଭେକେନ୍ସି ବଢ଼େଇ ସାରିଲା ପରେ, ଠିକ୍ ଅଛେ। ଏଇଟା ବଢ଼େଇ ସାରିଲା ପରେ କଟ୍ ଅଫ୍ ଏ। ଆଉ ଯଦି ଭେକେନ୍ସି ନି ବଢ଼ବା, ତ ତୁମେ ଦେଖ, ସବୁ ଯେନ୍ କ୍ୟାଟାଗୋରୀ ଅଛ, ସେଥି ଖାଲି 5 ମାର୍କା ପ୍ଲସ୍ କରବ, ଠିକ୍ ଅଛେ। ଯଦି ଭେକେନ୍ସି ନି ବଢ଼ବା, ତ 5 ମାର୍କା ପ୍ଲସ୍ ମାନିକି ଚାଲବ। ଆଉ ଯଦି ଭେକେନ୍ସି ବଢ଼ଲା, ତ ଏତ୍କି ହିଁ କଟ୍ ଅଫ୍ ଯିବାର ଚାନ୍ସ ଅଛେ। ତ ମୋର୍ ଭାଇମାନେ, ଯଦି ତମକେ ଇ ଭିଡ଼ିଓଟା ଭଲ୍ ଲାଗିଛେ, ଟିକେ ବି ଇନଫର୍ମେଟିଭ୍ ଲାଗଲା, ତ ମୋର୍ ଭାଇମାନେ ଦୟାକରି ଗୋଟେ ସମସ୍ତେ କମେଣ୍ଟ କରବେ ଆଉ ଗୋଟେ ଭିଡ଼ିଓକେ ଲାଇକ୍ କରବେ ଆଉ ଚ୍ୟାନେଲ୍କେ ମଧ୍ୟ ସବସ୍କ୍ରାଇବ୍ କରବେ। ତ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ, ରହିଲି।